ମାର୍ଚ୍ଚ ମାସ 24 ଏବଂ 25ରେ ଏକ ବାୟୁ ଅଭ୍ୟାସ ସମୟରେ ଭାରତୀୟ ସେନାର ଏୟାରବୋର୍ନ ରାପିଡ୍ ରେସ୍ପନ୍ସ ଟିମ୍ର ପ୍ରାୟ ୬୦୦ ପାରା ଟ୍ରୁପର୍ସ ସିଲିଗୁଡ଼ି କରିଡର ନିକଟ ଆକାଶରୁ ଡେଇଁ ପଡ଼ିଥିଲେ। ଏହି ଅଞ୍ଚଳ ଚୀନ ସୀମାରେ ଅବସ୍ଥିତ। ରଣନୈତିକ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳରେ ଗତ 3 ସପ୍ତାହ ମଧ୍ୟରେ ଏହା ଥିଲା ଦ୍ୱିତୀୟ ବ୍ୟାୟାମ। ଭାରତୀୟ ସେନାର ଜଣେ ଅଧିକାରୀ ଏହାର ସୂଚନା ଦେଇଛନ୍ତି। ସିଲିଗୁଡ଼ି କରିଡରକୁ ଭାରତର ଚିକେନ ନେକ୍ ମଧ୍ୟ କୁହାଯାଏ, ଯାହା କେବଳ ବାଣିଜ୍ୟିକ ଏବଂ ଭୌଗୋଳିକ ନୁହେଁ, ବରଂ ଭାରତର ରଣନୀତିଗତ ଅଟେ। ଏହା ଏକ ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ର ଅଟେ। ସିଲିଗୁଡ଼ି କରିଡର ହେଉଛି ନେପାଳ, ଭୁଟାନ ଏବଂ ବାଂଲାଦେଶ ସୀମାବର୍ତ୍ତୀ ଜମି ଏବଂ ଚୀନର ସୀମା ମଧ୍ୟ ନିକଟବର୍ତ୍ତୀ। ଏହା ଉତ୍ତର ପୂର୍ବ ଅଞ୍ଚଳକୁ ବାକି ଭାରତ ସହିତ ଏବଂ ସାମରିକ ଦୃଷ୍ଟିକୋଣରୁ ସଂଯୋଗ କରେ। ବହୁତ ଗୁରୁତ୍ୱପୂର୍ଣ୍ଣ ବୋଲି ଏହାକୁ ବିବେଚନା ବି କରାଯାଏ। ଏହି ବ୍ୟାୟାମର ଉଦ୍ଦେଶ୍ୟ ହେଉଛି ଉନ୍ନତ ଫ୍ରିଫଲ୍ କୌଶଳ, ସନ୍ନିବେଶ, ନିରୀକ୍ଷଣ, ଟାର୍ଗେଟ ଅଭ୍ୟାସ, ଡ୍ରିଲ୍ ଏବଂ ଶତ୍ରୁ ରେଖା ଅତିକ୍ରମ କରି ଶକ୍ତି ପ୍ରଦର୍ଶନ କରିବାକୁ ପଡ଼ିଲା। ସିଲିଗୁଡ଼ି ରଣନୀତିଗତ ଭାବେ ଗୁରୁତ୍ୱପୂର୍ଣ୍ଣ, ତେଣୁ ଏହାକୁ ଭାରତୀୟ ସେନା, ଆସାମ ରାଇଫଲ୍ସ, ସୀମା ସୁରକ୍ଷା ବଳ ଏବଂ ପଶ୍ଚିମବଙ୍ଗ ପୋଲିସ ଦ୍ୱାରା ପେଟ୍ରୋଲିଂ କରାଯାଇଛି। Bureau report, Abhay News Odisha.